ରୟାଲ କ୍ଲବ ଗନିଆରୀ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳିତ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗନିଆରୀ ରୟାଲ କ୍ଲବର ଯୁବକମାନଙ୍କ ଦ୍ୱାରା ଗାଁର ମନ୍ଦିର, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ନଳକୂପର ପରିବେଶକୁ ସଫାସୁତୁରା କରାଯାଇଥିଲା। କ୍ଲବର ଉପସଭାପତି ଶ୍ରୀ ଟିକେଶ୍ୱର ହଂସ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ଆମେ ଯଦି ନିଜ ପରିବେଶକୁ ସଫା ରଖିବା, ତାହେଲେ ତାହାଦ୍ୱାରା ଆମେ ଉପକୃତ ହେବା ଏବଂ ପ୍ରତ୍ୟେକ ମଣିଷ ସଚେତନ ହୋଇ ନିଜ ଜୀବନ କାଳ ମଧ୍ୟରେ ଗଛ ଲଗାଇ ତାର ଯତ୍ନ ନେଇ ପରିବେଶକୁ ଆହୁରି ସବୁଜ ସୁନ୍ଦର କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କ୍ଲବର ଥୟରାମ ହଂସ, ରମେଶ୍ୱର ନାଗ, ଭାସ୍କର ଥପା ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ରୟାଲ କ୍ଲବ ଗନିଆରୀ ଦ୍ୱାରା ଆମର ଗାଁତି ଆମେ ଆଜି ସଫେଇ କାର୍ଯ୍ୟକ୍ରମ କରିଛୁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ତ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆଜି ଆମେ ଗାଁର ସ୍କୁଲ, ବିଦ୍ୟାଳୟ, ଆମର ଅଙ୍ଗନବାଡ଼ି ସେଣ୍ଟର ଆଉ ଆମର ଯେନ୍ ନଳକୂପ ମାନେ ଅଛି, ସବୁକେ ଆମେ ସଫାସୁତୁରା କରିଛୁଁ, ଯାହାଫଳରେ ଗାଁ ସୁସ୍ଥ ରହିବା, ସଫା ରହିବା ଆର୍ ଲୋକମାନକେ ଶ୍ୱାସ ନେବା ଲାଗି ବି ସୁବିଧା ହେବା। ସେଥିଲାଗି ଆମେ ବିଶ୍ୱ ପରିବେଶ ଦିବସ ଆଜି ପାଳନ କରୁଛୁ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରନ୍ତୁ। ଧନ୍ୟବାଦ।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।